ମା ଚର୍ଚ୍ଚିକା ମନ୍ଦିର ଉନ୍ନତିକରଣ କାମରେ ଅହେତୁକ ବିଳମ୍ବ, ଶ୍ରଦ୍ଧାଳୁ ଓ ସେବାୟତଙ୍କ ଅସନ୍ତୋଷ। ରାଜ୍ୟର ପ୍ରସିଦ୍ଧ ଶକ୍ତିପୀଠ ଆରାଧ୍ୟା ଦେବୀ ମା ଚର୍ଚ୍ଚିକା ମନ୍ଦିର ପାରିପାର୍ଶ୍ୱିକ ଉନ୍ନତିକରଣ କାମରେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଅର୍ଦ୍ଧନିର୍ମିତ ଏବଂ ଭଗ୍ନ ଅବସ୍ଥାରେ ପଡ଼ି ରହିଛି ଅନେକ ସ୍ଥାନ। ମନ୍ଦିର ଦର୍ଶନ ପାଇଁ ଆସୁଥିବା ଭକ୍ତମାନେ ମନ୍ଦିର ପାର୍ଶ୍ୱରେ ଥିବା ଭଗ୍ନ ଅଂଶ ଦେଖି ଶଙ୍କା କରୁଛନ୍ତି। ବିଗତ ସରକାର ସମୟରେ ଅନୁଦାନ ମଞ୍ଜୁର ହୋଇ କେବଳ ସୂଚନା ଫଳକରେ କାମ ସୀମିତ ଥିଲା। ରାଜ୍ୟରେ ବିଜେପି ସରକାର ଆସିବା ପରେ କଟକ ସାଂସଦ ତଥା ବିଜେପି ନେତା ଭର୍ତ୍ତୃହରି ମହତାବ ମନ୍ଦିର ପରିଦର୍ଶନରେ ଆସି ଖୁବ୍ ଶୀଘ୍ର କାମ ହେବ ବୋଲି କହିଥିଲେ। ଏପରିକି ଖୋଦ୍ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ କାମରେ ବିଳମ୍ବ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହ କଟକ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ପଦକ୍ଷେପ ପାଇଁ ପ୍ରସ୍ତାବ ଦେଇଥିଲେ। ବାଙ୍କିରେ ଯେଉଁ ଉତ୍ସବ ପଡ଼ିଲେ ନେତାଏ ଧାଇଁ ଆସନ୍ତି ମାଙ୍କ ମନ୍ଦିରକୁ। କାମ ବିଳମ୍ବ ନେଇ ସେବାୟତ କିମ୍ବା ଭକ୍ତ କହିଲେ ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦିଅନ୍ତି। ହେଲେ କେବଳ ଗଡ଼ି ଚାଲିଛି ସମୟ। କାମ ନେଇଥିବା ଠିକାଦାର ବାଙ୍କି ପ୍ରଶାସନ, କଟକ ଜିଲ୍ଲା ପ୍ରଶାସନ ଏବଂ ବିଧାୟକ ଓ ସାଂସଦଙ୍କ ପହଞ୍ଚ ବାହାରେ। କାହା କଥା ଶୁଣୁନାହାନ୍ତି ସମ୍ପୃକ୍ତ ଠିକାଦାର। ମନ୍ଦିର ପାର୍ଶ୍ୱରେ ସୂଚନା ଫଳକ ଲାଗିଛି, କାମ ଅଧାରେ ପଡ଼ି ରହିଛି। ଭକ୍ତ କହୁଛନ୍ତି, ଯଦି ମା ଚର୍ଚ୍ଚିକାଙ୍କ କାମରେ ଏତେ ଅବ୍ୟବସ୍ଥା, ତେବେ ବାଙ୍କିବାସୀଙ୍କୁ ସାହା ଭରସା କିଏ? ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.